ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, 2022 ମସିହା ଯେତେବେଳେ ଆସିବାକୁ ଯାଉଛି, ସେତେବେଳେ ଆମମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ମୋ ରାଶି ଅନୁସାରେ ଏଇ 2022 ମସିହାଟି କେମିତି କଟିବ? ତେବେ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, 2022 ମସିହାର ବାର୍ଷିକ ଭବିଷ୍ୟବାଣୀ ମୁଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। 2022 ମସିହାର ବାର୍ଷିକ ଭାଗ୍ୟଫଳ ବା ଭବିଷ୍ୟବାଣୀ, ଯେଉଁଥିରେ ଆମେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏ ବର୍ଷ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ, ଏ ବର୍ଷ ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ରହିବ, ଏ ବର୍ଷ ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ପାରିବାରିକ ଦାମ୍ପତ୍ୟ ଜୀବନ, ବିବାହ, ବୈବାହିକ, ସ୍ୱାସ୍ଥ୍ୟ, ଶିକ୍ଷା, ଏହିଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। 2022 ମସିହା ବିଛା ରାଶି ପାଇଁ କେମିତି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଆମେ ଜାଣିବା 2022 ମସିହାଟି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ଗ୍ରହ ରହୁଛନ୍ତି, ଯେମିତିକି ରାହୁ, କେତୁ, ବୃହସ୍ପତି, ବୁଧ, ରବି, ଏସବୁ ଗ୍ରହ ଗୁଡ଼ିକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ଅବସ୍ଥାରେ ରହିବେ, ଅର୍ଥାତ୍ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ଏଇ ଯେଉଁ ଗୋଚରୀୟ ଭ୍ରମଣ, ଏହାକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତ କରିଛେ 2022 ମସିହାର ଭବିଷ୍ୟବାଣୀ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏଇ ଚଳିତ 2022 ମସିହାରେ ତୃତୀୟରେ ଆପଣଙ୍କର ଶନି ଅବସ୍ଥାନ କରିବେ ଆପଣଙ୍କ ରାଶିରେ। ବୃହସ୍ପତି ଆପଣଙ୍କର ଚତୁର୍ଥରେ ରହିଛନ୍ତି, ଯିଏକି ଏପ୍ରିଲ 2022 ବେଳକୁ ବୃହସ୍ପତି ପଞ୍ଚମକୁ ଆସିବେ। ରାହୁ ଆପଣଙ୍କର ଏପ୍ରିଲ 5 ତାରିଖ ବେଳକୁ ଷଷ୍ଠକୁ ଆସିବେ, ଶୁଭ ସ୍ଥିତିକି ଆସିଯିବେ। କେତୁ ଆପଣଙ୍କର ଦ୍ୱାଦଶକୁ ଆସିବେ। ତେଣୁ ଏଇ ପ୍ରକାରର ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାନ ଆପଣଙ୍କ ରାଶିରେ, ଏହାକୁ ନେଇ ଆସନ୍ତୁ ଆମେ ଜାଣିବା ଯେ 2022 ମସିହାଟି ଆମର କେମିତି କଟିବ। କର୍ମକ୍ଷେତ୍ର କଥା ଯଦି ଦେଖିବା, ତାହେଲେ ଏଇ ଚଳିତ 2022 ମସିହାରେ ଆପଣଙ୍କର କର୍ମକ୍ଷେତ୍ରରୁ ଅଚାନକ ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ଆପଣଙ୍କର ଭଲ ଚାଲିବ। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ଅର୍ଥ ଉପାର୍ଜନ ହେବାର ଏ ବର୍ଷ ସୁଯୋଗ ରହିଛି। ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଆପଣଙ୍କର ସମ୍ଭାବନା ରହିଛି। ବିଶେଷ କରିକି ଏପ୍ରିଲ ମାସ ପରେ ଯେଉଁମାନେ ଚାକିରି ବୃତ୍ତି ବା କର୍ମବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମନିଯୁକ୍ତିର ସୁଯୋଗ ପାଇପାରିବେ। ଯେଉଁମାନେ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି ବିଛା ରାଶିରେ, ସେମାନେ ଏପ୍ରିଲ 2022ରୁ ବର୍ଷ ଶେଷ ଯାଏ ନିଶ୍ଚିତ ଭାବରେ ଶୁଭ ମାଙ୍ଗଳିକ କର୍ମ, ଯେମିତି ବିବାହ, ବ୍ରତ ଆଦି ଶୁଭ କର୍ମ ଗୁଡ଼ିକ କରିପାରିବେ। ଯାନବାହନ କ୍ରୟ ବିକ୍ରୟ, ଭୂମି କ୍ରୟ କରିବା, ଗୃହ ନିର୍ମାଣ କରିବା, ଏସବୁ ଗୁଡ଼ିକ ଶୁଭ କାମ ଗୁଡ଼ିକ ମଧ୍ୟ ଆପଣଙ୍କର ତ୍ୱରାନ୍ୱିତ ହୋଇପାରିବ ଏପ୍ରିଲ ମାସ ଠାରୁ। ଏବଂ ଏପ୍ରିଲ ମାସ ଠାରୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଚାନକ ଅର୍ଥ ଲାଭର ସମ୍ଭାବନା ରହିଛି। ତେବେ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଯେହେତୁ ଷଷ୍ଠରେ ରାହୁ ଆସିବେ, ତେଣୁ ଆପଣଙ୍କର ପଦୋନ୍ନତି ହେଇପାରେ, ଅଚାନକ ଅର୍ଥ ଲାଭ ହେଇପାରେ। ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଟିକେ ଉତ୍ଥାନ ପତନ ଅବସ୍ଥା ଲାଗି ରହିବ ଏ ବର୍ଷ। ତେବେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ସହଯୋଗ ସମନ୍ୱୟ ରକ୍ଷା କରିକି ଚଳନ୍ତୁ। ଆଉ ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କଥାକୁ, ତାହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଏ ବର୍ଷ ଟିକେ ସମସ୍ୟାରେ ପକେଇ ପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପରାମର୍ଶ ଦେବା ଯେ ଆପଣଙ୍କର ପାଦ ହାତରେ କିଛି ଆଘାତର ଭୟ, ଆପଣଙ୍କର ଚର୍ମ ରୋଗ ଏବଂ ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା ଏବଂ ଉଦର ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣଙ୍କର ସମସ୍ୟା ରହିପାରେ। ତେଣୁ ଯଦି ଆପଣଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସେଥିପ୍ରତି ଆପଣ ଅବହେଳା ନକରି ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ ଏବଂ ଆପଣ ନିୟମିତ ଭାବରେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ସନ୍ତୁଳିତ ଆହାର ନେବା ସହିତ ପର୍ଯ୍ୟାପ୍ତ ପରିମାଣରେ ଆପଣ ପାଣି ପିଅନ୍ତୁ। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, 2000 ତୁଳନାତ୍ମକ ଭାବରେ ଯଦି ଦେଖିବା, ତାହେଲେ 2021 ଠାରୁ 2022 ମସିହାରେ ଆପଣଙ୍କର ବହୁ ଦିନର ଆଶା ଅଭିଳାଷା ପୂରଣ ହେବାକୁ ଯାଉଛି। କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ, ବିବାହ ବୈବାହିକ ଜୀବନ, ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆମେ ଦେଖିବା, ତାହେଲେ ତୁଳନାତ୍ମକ ଭାବରେ 2021 ଠାରୁ 2022 ମସିହାଟି ଆପଣଙ୍କର ଭଲରେ ବିତିବ। ତେଣୁ ଏଇ 2022 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଉ ଏବଂ ଆପଣଙ୍କର ଯଥେଷ୍ଟ ଉନ୍ନତି ହେଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।